ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ସକାଳ ସକାଳ ବାହାରିଲୁ ହସ୍ପିଟାଲ ଆଡ଼େ। ତ ଏଇଟା ଦେଖିପାରୁଥିବେ, ବାଟେ ପହଞ୍ଚି ଗଲୁ ବଲାଙ୍ଗୀରକେ। ଆଉ ପହିଲା ଟିକେ ମିଠା ସିଠା କିଣିକରି ଗଲୁ ଡାଇରେକ୍ଟ ହସ୍ପିଟାଲ। ଆଉ ଏଇଟା ମୁଇଁ ମୋର୍ ମାମୁର ପୁଅକେ ପାଇ କରିଛେଁ। ତ ତାଙ୍କ ଘରେ ଏଇଟା ଗୋଟେ ବାବୁଟେ ହେଲା। ଆଉ ପହିଲାରୁ ଏଇଟା ମୋର୍ ଭାଇ ଗୋଟେ ଆଉ ଗୋଟେ ଥିଲା। ତ ବହୁତ ବରଷ ଲାଗିଗଲା ମୋର୍ କୁନୁ ଭାଇକେ ଫେନ୍ ଥରେ ଆସବାର୍ ଲାଗି। ତ ଏଇଟା ଦେଖିପାରୁଥିବେ, ଡିସଚାର୍ଜ ମିଲିଗଲାନ ମୋର୍ ମାଇ ମଙ୍କି, ନର୍ମାଲ ହେଇଥିଲା ତ ସେଥିର୍ ଲାଗି। ତ ଇହାଦେ ମୋର୍ ଭାଇ ବି ଯିବାନ। ତ ଏଇଟା ଗାଡ଼ିରେ ବସିଛନ୍ ସମସ୍ତେ। ତ ଆମେ ବି ଇହାଦେ ବାହାରମୁ, ମାଇ ମାନେ ଗଲେ। ତ ଆମେ ବି ବାହାରି ଆସିଲୁ ଇହାଦେ ଘରକେ ଯିବାର୍ ଲାଗି। ଆଉ ଆଜି ଚିକେନ୍ କଷା ଖାଇବାର୍ ଲାଗି ମିଷ୍ଟରଙ୍କୁ ବହୁତ ଇଚ୍ଛା ଲାଗୁଥିଲା। ତ ବାଟୁ ଟିକେ କଲଜା ଟେରଚା ନେଇକରି ଗଲୁ। ତ ଆଜି ହେବା ଚିକେନ୍ କଷା ଘରେ। ଆଉ ଏଇଟା ଫେନ୍ ପଲେଇ ଆସିଲୁ ଘରକି। ଆଉ ଆସିଲା ପରେ ତ ପହିଲା ଟିକେ ଗାଧି ପାଧି କରି ରେଡ଼ି। ଆଉ ବଲାଙ୍ଗୀର ମାଉସୀ ଘରେ ନା ବହୁତ ସାରା ଜିନିଷ ଗିଫ୍ଟ କରିଛନ୍। ତ ପହିଲା ତ ଏଇଟା ଚୁଡ଼ି, ତ ବହୁତ ସୁନ୍ଦର ଲାଗୁଥିଲା, ତ ପହିଲା ପିନ୍ଧି ଦେଇଛେ। ଆଉ ମୋତେ ବନାରସୀ ଶାଢ଼ୀଟେ ବହୁତ ସୁନ୍ଦରଟା ଦେଇଥିଲେ। ଆଉ ମିଷ୍ଟରଙ୍କୁ ବହୁତ ବଢ଼ିଆ ଡ୍ରେସଟେ ସିମ୍ପଲର ବହୁତ ସୁନ୍ଦର ଲାଗୁଥିଲା। ଆଉ ବାବୁକେ ଦେଇଥିଲି ଡ୍ରେସ୍, ଯେନ୍ଟାକି ପିନ୍ଧି ସାରିଲାନ। ଆଉ ଏଥିର ପୁରା ବ୍ଲଗ୍ ଆସିଯିବା ଆମର।